ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 12 ଏପ୍ରିଲ 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବାକୁ ଗୁରୁତ୍ୱ ଦେଉଛନ୍ତି। ଜନସାଧାରଣଙ୍କ ଚିକିତ୍ସା ପାଇଁ ବ୍ୟାପକ ପଦକ୍ଷେପ ମଧ୍ୟ ନେଉଛନ୍ତି। ଆଗାମୀ ଦିନରେ ରାଜ୍ୟରେ ଚିକିତ୍ସା ସେବା ବ୍ୟବସ୍ଥା ଆହୁରି ଅଧିକ ମଜବୁତ ହେବ। ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ ଏବଂ ନବରଙ୍ଗପୁର ଜିଲ୍ଲାରେ ନୂଆ ମେଡିକାଲ କଲେଜ ମଧ୍ୟ ପ୍ରତିଷ୍ଠା ହେବ। ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଏହା କହିଛନ୍ତି। ଦ୍ୱିତୀୟ ଖବର, ମାଲକାନଗିରି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ ତିନି ଜଣ ଦୁର୍ଦ୍ଦାନ୍ତ ମାଓବାଦୀକୁ ଗିରଫ କରିବାରେ ସଫଳ ହୋଇଅଛି। ଜିଲ୍ଲାର ଚିନ୍ତଲନାରେ ଜଙ୍ଗଲରେ ସିଆର୍ପିଏଫ୍ ଯବାନ କମ୍ବିଂ କରୁଥିଲେ। ଯବାନଙ୍କୁ ଦେଖି ତିନି ଜଣ ସନ୍ଦିଗ୍ଧ ବ୍ୟକ୍ତି ଦୌଡ଼ିବାକୁ ଲାଗିଲେ। ତୁରନ୍ତ ଯବାନ ଜଙ୍ଗଲକୁ ଘେରି ତିନି ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କାବୁ କରିଥିଲେ। ସେମାନଙ୍କୁ ଧରି ଜିଲ୍ଲା ଏସ୍ପି କିରଣ ଚୌହାନଙ୍କ ନିକଟରେ ହାଜର କରାଯାଇଥିଲା। ତୃତୀୟ ଖବର, କଟକ। ଓଡ଼ିଶାର ବିକାଶ ଇତିହାସର ଆଜି ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଅଛି। ରାଜ୍ୟରେ 1 କୋଟି 3 ଲକ୍ଷ ପରିବାର ପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଧୁ ଯୋଜନା ଲାଗୁ ହୋଇଅଛି। ଏହି ସ୍ୱାସ୍ଥ୍ୟ କାର୍ଡ଼ ଓଡ଼ିଶା ସହିତ ରାଜ୍ୟ ବାହାରେ ଥିବା 29,000 ଡାକ୍ତରଖାନାରେ କାମ କରିବ। ଏହି କାର୍ଡ଼ଗୁଡ଼ିକୁ ଆଗାମୀ 3 ମାସ ମଧ୍ୟରେ ସମସ୍ତ ପାଖରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଚତୁର୍ଥ ଖବର, ଭୁବନେଶ୍ୱର। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 53 ପ୍ରତିଶତରୁ 55 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା ଜାନୁଆରୀ 1, 2025ରୁ ପିଛିଲା ଭାବରେ ଲାଗୁ ହେବ। ଏହା ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଏପ୍ରିଲ ମାସ ଦରମାରେ ନଗଦ ଆକାରରେ ମିଳିବ। ପଞ୍ଚମ ଖବର, ଉଭୟ ସଦନରେ ୱାକ୍ଫ ବୋର୍ଡ ସଂଶୋଧନ ବିଧେୟକ ପାରିତ ହେବା ପରେ ଏହାକୁ ନେଇ ବିରୋଧୀ ଦଳମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖୋଲାଖୋଲି ଏହି ବିଲ୍କୁ ନିଜ ରାଜ୍ୟରେ ଲାଗୁ କରିବାକୁ ଦେବେ ନାହିଁ ବୋଲି କହିବା ସହ ବିଲ୍କୁ ନେଇ ସାରା ରାଜ୍ୟରେ ହିଂସା ଲାଗି ରହିଛି। ଏନ୍ଡିଏର ସହଯୋଗୀ ଦଳ ଜେଡିଏକୁ ବିଲ୍କୁ ସମର୍ଥନ କରି ଭୋଟ ଦେବା ପରେ ଦଳର ଜଣଙ୍କ ପରେ ଜଣେ ନେତା ଦଳକୁ ଇସ୍ତଫା ଦେବାରେ ଲାଗିଛନ୍ତି। ଷଷ୍ଠ ଖବର, 2024 ନିର୍ବାଚନ ପାଇଁ ମେଣ୍ଟ। ଏକାଠି ଲଢ଼ିବେ ବିଜେପି, ଏଆଇଏଡିଏମ୍କେ। ମେଣ୍ଟକୁ ନେଇ ଅମିତ ଶାହଙ୍କ ଘୋଷଣା। ତାମିଲନାଡୁର ବିଧାୟକ ନିର୍ବାଚନ ପୂର୍ବରୁ ବିଜେପି ଏବଂ ଆଇଏଡିଏମ୍କେ ମଧ୍ୟରେ ମେଣ୍ଟ ହୋଇଯାଇଛି। ତେବେ ମେଣ୍ଟ ହେବା ପୂର୍ବରୁ ଅମିତ ଶାହ ଏବଂ ପାଲାନୀସ୍ୱାମୀଙ୍କ ଏକ ବୈଠକ ହୋଇଥିଲା। ଏହି ବୈଠକ ପରେ ମେଣ୍ଟ ପାଇଁ ରାସ୍ତା ଫିଟିଥିଲା ବୋଲି କୁହାଯାଇଛି। ସପ୍ତମ ଖବର, ମୁମ୍ବାଇ। ଗତ କିଛି ଦିନ ହେବ ସୁନା ଦର ହ୍ରାସ ପାଇ ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି କରିଥିଲା। ମାତ୍ର ଗତ 2 ଦିନ ହେବ ସୁନା ମୂଲ୍ୟ ଲଗାତାର ବଢ଼ି ବଢ଼ି ଚାଲିଛି। ପୂର୍ବ ଦିନ 24 କ୍ୟାରେଟ୍ ସୁନା ପ୍ରତି 100 ଗ୍ରାମ ପିଛା 27,400 ଟଙ୍କା ବୃଦ୍ଧି ପାଇଥିଲା। ଏବେ ଆଜି ଭାରତରେ ସୁନା ମୂଲ୍ୟ 10 ଗ୍ରାମ ପିଛା 95,000 ଟଙ୍କା ରହିଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶିଳ୍ପନୀତି ପାଇଁ ଗତ କିଛି ଦିନ ଧରି ସେୟାର ବଜାର ବଢ଼ିଆ ହଲଚଲ ହୋଇ ଚାଲିଥିଲା। ଅଷ୍ଟମ ଖବର, ନୂଆଦିଲ୍ଲୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ କ୍ୟାବିନେଟ୍ର ସୁରକ୍ଷା କମିଟି ବୁଧବାର ଭାରତୀୟ ନୌସେନା ପାଇଁ ଫ୍ରାନ୍ସରୁ 26ଟି ରାଫେଲ ଏମ୍ ଯୁଦ୍ଧ ବିମାନ କ୍ରୟ ପାଇଁ 63,000 କୋଟି ଟଙ୍କାର ଏକ ଚୁକ୍ତି ଅନୁମୋଦନ କରିଛି ବୋଲି ସରକାରୀ ସୂତ୍ର ନିଶ୍ଚିତ କରିଛି। ସମୁଦ୍ର ପଥରେ ଭାରତ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଏହି ଯୁଦ୍ଧ ବିମାନ ଆଣୁଛି। ନବମ ଖବର, ବେଜିଂ। ଆମେରିକା ଏବଂ ଚୀନ ମଧ୍ୟରେ ଟାରିଫ ବା ଶୁଳ୍କ ଯୁଦ୍ଧ କ୍ରମାଗତ ଭାବରେ ଗଭୀର ହେବାରେ ଲାଗିଛି। ଗୁରୁବାର ଦିନ ଆମେରିକା ଚୀନରୁ ଆମଦାନୀ ହେଉଥିବା ସାମଗ୍ରୀ ଏବଂ ସେବା ଶୁଳ୍କ ଉପରେ 145% ବୃଦ୍ଧି କରିବାକୁ ଘୋଷଣା କରିଥିଲା। ଏହାର ଜବାବ ଆଜି ଚୀନ ମଧ୍ୟ ଆମେରିକାକୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଶୁଳ୍କ 125% ବୃଦ୍ଧିକୁ ଘୋଷଣା କରିଛି। ଦଶମ ଖବର ପାଇ ଗତ କିଛି ଦିନ ହେବ ଭାରତୀୟ ସେୟାର ବଜାରରେ ଅସ୍ଥିରତା ଜାରି ରହିଛି। ଦିନେ ବଜାର ଉପର ମୁହାଁ ତ ଦିନେ ତଳମୁହାଁ ହେବାରେ ଲାଗିଛି। ଗତ ସପ୍ତାହରେ ସେୟାର ବଜାର ସାଂଘାତିକ ଭାବେ ତଳକୁ ଖସିଥିବା ବେଳେ ଆଜି ନିବେଶକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ସେନ୍ସେକ୍ସ 1300 ପଏଣ୍ଟ ବୃଦ୍ଧି ପାଇଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।